ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଭାରତୀୟ ସ୍ଥଳ ସେନା ବାଂଲାଦେଶର ସେନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ ଆମ ଭାରତୀୟ ସେନା ବର୍ତ୍ତମାନ ବାଂଲାଦେଶୀ ସେନା ବିରୁଦ୍ଧରେ ନିଜର ସେହି ଅସ୍ତ୍ରକୁ ମୁତୟନ କରିଦେଇଛି, ଯେଉଁ ଅସ୍ତ୍ର ମୁତୟନ ହେବା ପରେ ବାଂଲାଦେଶୀ ସେନା ଚାହିଁଲେ ସୁଦ୍ଧା ରେଷ୍ଟ୍ରିକ୍ଟେଡ ଏରିଆରେ କୌଣସି ଡ୍ରୋନ୍ ଉଡ଼େଇ ପାରିବ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଗତ ଗୋଟିଏ ଦୁଇ ସପ୍ତାହରୁ ବାଂଲାଦେଶୀ ସେନା ନିଜର TB2 ଡ୍ରୋନ୍କୁ ଭାରତୀୟ ସୀମା ନିକଟରେ ଉଡ଼ାଉଥିବା ଦେଖାଯାଇଥିଲା। ଏହାଛଡ଼ା ରିସେଣ୍ଟଲି ମେଘାଳୟର ଡାଇରେକ୍ଟର ଜେନେରାଲ ଅଫ ପୋଲିସ ଦ୍ୱାରା ଇନଫର୍ମ କରି କୁହାଯାଇଛି, ମେଘାଳୟର ସେହେରା ଏବଂ ସେଲା ସହରରେ ବାଂଲାଦେଶୀ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଆମ ଭାରତର ସୀମା ଭିତରେ TB2 drone ଉଡୁଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ମେଘାଳୟ ପୋଲିସ ଦ୍ୱାରା ବର୍ଡର ସିକ୍ୟୁରିଟି ଫୋର୍ସକୁ ଜଣାଇ ଦିଆଯାଇଛି। ଏହା ବ୍ୟତୀତ ମିଡିଆ ରିପୋର୍ଟ ମୁତାବକ ଏହି ବାଂଲାଦେଶୀ ଡ୍ରୋନ୍କୁ ମିଜୋରାମ ଏବଂ ତ୍ରିପୁରାରେ ମଧ୍ୟ ଦେଖିବାକୁ ମିଳିଥିଲା। ସେଥିପାଇଁ ଗତକାଲି ଆମ ଭାରତୀୟ ସେନା ଦ୍ୱାରା ବାଂଲାଦେଶୀ ସେନାକୁ ଶକ୍ତ ଚେତାବନୀ ଦେଇ କୁହାଯାଇଛି, ଯଦି ଏଭଳି ଭୁଲକୁ ପୁଣି ଥରେ ରିପିଟ୍ କରାଯାଏ ଏବଂ TB2 ଡ୍ରୋନ୍କୁ ରେଷ୍ଟ୍ରିକ୍ଟେଡ ଏରିଆରେ ଉଡୁଥିବା ଦେଖିବାକୁ ମିଳିଥାଏ, ତେବେ ବିନା ୱାର୍ଣ୍ଣିଂରେ ସିଧା ଏହି TB2 ଡ୍ରୋନ୍କୁ ଧରାଶାୟୀ କରାଯିବ। ବର୍ତ୍ତମାନ ଏହି ଡ୍ରୋନ୍କୁ ମାରିବା ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ବା BSF ଦ୍ୱାରା ମ୍ୟାନ୍ ପ୍ୟାଡ୍, ଅର୍ଥାତ୍ Man Portable Air Defence System ସୀମାରେ ମୁତୟନ କରାଯାଇଛି ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ଦ୍ୱାରା ଅଲରେଡି କୁହାଯାଇଛି, ଏଥର ଯଦି ବାଂଲାଦେଶ ନିଜର TB2 ଡ୍ରୋନ୍କୁ ରେଷ୍ଟ୍ରିକ୍ଟେଡ ଏରିଆରେ ଉଡେଇବା ଦୁଃସାହସ କରେ, ତେବେ ଏହି ଡ୍ରୋନ୍କୁ ସିଧା ଧ୍ୱଂସ କରାଯିବ। ଏଠାରେ ରେଷ୍ଟ୍ରିକ୍ଟେଡ ଏରିଆର ଅର୍ଥ ହେଲା ଭାରତ ବାଂଲାଦେଶ ସୀମାରୁ ଦୁଇ ଦେଶର 10 କିଲୋମିଟର ପର୍ଯ୍ୟନ୍ତ କୌଣସି ଏୟାର ଅବଜେକ୍ଟ ଉଡେଇବା ପ୍ରତିବନ୍ଧକ ରହିଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଆମ ଭାରତର ଏତେ ଶକ୍ତିଶାଳୀ S-400 air defence system ଏବଂ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଥାଇ ସୁଦ୍ଧା ବାଂଲାଦେଶ ସୀମାରେ ମ୍ୟାନ୍ ପୋର୍ଟେବଲ ଏୟାର ଡିଫେନ୍ସ ସିଷ୍ଟମକୁ କାହିଁକି ମୁତୟନ କରାଯାଇଛି? ଏହା ପଛରେ ଥିବା କାରଣ ହେଲା ଦାମ। ବାଂଲାଦେଶକୁ ଗୋଟିଏ TB2 ଡ୍ରୋନ୍କୁ କିଣିବା ପାଇଁ 4ରୁ 5 ମିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିଥିଲା। କିନ୍ତୁ ଆମ ଭାରତରେ ଥିବା S-400 air defence ସିଷ୍ଟମର ଗୋଟିଏ ଇଣ୍ଟରସେପ୍ଟର ମିସାଇଲର ଦାମ 10ରୁ 12 କୋଟିରେ ଆସିଥାଏ। ଯଦି ଆମ ଭାରତ ଶସ୍ତା ଡ୍ରୋନ୍କୁ ମାରିବା ପାଇଁ ଏତେ ମହଙ୍ଗା ମିସାଇଲର ବ୍ୟବହାର କରିବ, ତେବେ ଆମ ଭାରତକୁ ହିଁ କ୍ଷତି ସହିବାକୁ ପଡ଼ିବ। ଏଠାରେ ଗୋଟିଏ ମ୍ୟାନ୍ ପ୍ୟାଡରେ ଲାଗୁଥିବା ମିସାଇଲର ଦାମ 30ରୁ 40 ଲକ୍ଷରେ ଆସିଥାଏ। କିନ୍ତୁ ଏୟାର ଡିଫେନ୍ସ ସିଷ୍ଟମରେ ଲାଗୁଥିବା ଇଣ୍ଟରସେପ୍ଟର ମିସାଇଲର ଦାମ ହାରାହାରି 10ରୁ 12 କୋଟିରେ ଆସିଥାଏ। ସେଥିପାଇଁ ବର୍ଡର ସିକ୍ୟୁରିଟି ଫୋର୍ସରେ TB2 ଡ୍ରୋନ୍କୁ ମାରିବା ପାଇଁ ମ୍ୟାନ୍ ପୋର୍ଟେବଲ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବାଂଲାଦେଶର TB2 ଡ୍ରୋନ୍କୁ ମାରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.